ଓଡ଼ିଶା ରାଜ୍ୟର ନୂଆପଡ଼ା ଜିଲ୍ଲାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି ଉପନିର୍ବାଚନ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ହେବ ଉପନିର୍ବାଚନ। ଯଦି ବିଜୁ ଜନତା ଦଳ ପକ୍ଷରୁ ଗୋଟେ ପ୍ରକାର ସଂକେତ ମିଳିଯାଇଛି ଟିକେଟ୍ ପାଇଁ, ତାଙ୍କ ସପୁତ୍ର ଜୟ ଢୋଲକିଆ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ସେ ଏବଂ ଗାଁ ଗାଁ ବୁଲି ଲୋକଙ୍କ ସେବା ଜାରି ରହିଛନ୍ତି ବର୍ଷ ବର୍ଷ ଧରି ଏବଂ ସେ ଏବେ ବି ବୁଲୁଛନ୍ତି, 24 ଘଣ୍ଟା ଲୋକଙ୍କ ସେବାରେ ଜାରି ରହିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଆଗକୁ ଯାହା ହେବ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଗକୁ ଉପନିର୍ବାଚନ ହେବାକୁ ଯାଉଛି, ଗୋଟେ ଓଡ଼ିଶାର ରାଜନୀତିର ଫୋକସ୍ ରହୁଛି ନୂଆପଡ଼ାରେ ଏବଂ ବିଭିନ୍ନ ମନ୍ତ୍ରୀକୁ ବି ନୂଆପଡ଼ାରେ ଦେଖିବାକୁ ମିଳୁଛି। ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଏମ୍ବିସି ଟିଭିକୁ ସ୍ୱାଗତ।
ନମସ୍କାର।
ସାର୍, ଆଗକୁ ଉପନିର୍ବାଚନ ହେବାକୁ ଯାଉଛି, କିନ୍ତୁ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଗୋଟେ ପ୍ରକାର ସଂକେତ ମିଳିଛି ଯାହାକି ଲଢ଼ିବା ପାଇଁ, ତ କାଣା କହିବେ, ଲୋକଙ୍କ ସେବାରେ କେମିତି ଜାରି ରହିଛନ୍ତି?
ଦେଖନ୍ତୁ ଆଜ୍ଞା, ଆପଣମାନେ ଜାଣୁଛନ୍ କି ସିତମ୍ବର ମାସର 8 ତାରିଖ ଦିନେ ଯେ ଆମକୁ ଖବର ପାଇଲେ କି ମୋର ବାପା ଏବଂ ଅଞ୍ଚଳର ବିଧାୟକ, ଯେଉଁମାନେ ସମସ୍ତେ ସମାଜର ପରିବାରର ବରିଷ୍ଠ ବନ୍ଧୁ ଥିଲେ, ସେ ଦେହାନ୍ତ ହୋଇଗଲେ, ସ୍ୱର୍ଗବାସ ସିଧାରିଗଲେ। ଯେ ସେବା କାମ ବାପା କରି ଆସୁଥିଲେ, ସେ ସେବା କାମ ମୁଁ ବି ଗତ ବାପା ସାଙ୍ଗେ ରହିକରି 5 ବର୍ଷ ସେବା କାମ କରି ଆସୁଥିଲି ଏବଂ ମୁଁ ମୋର ଦଶା ଘରରେ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଶପଥ ନେଇଛେ କି ମୁଁ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସେ ସେବା କାମକେ ନିରନ୍ତର ରୂପେ ଚଲାଇ ରଖ୍ବି ଏବଂ ବାପାର ଯେନ୍ଟା ଛବି, ବାପାଙ୍କର ଯେନ୍ଟା ଆଶୀର୍ବାଦ ସମସ୍ତଙ୍କ ସାଥେ ଥିଲା, ସେ ମୁଁ ସେବା କାମ ରୂପେ ମୁଁ ବାପାକେ ସମସ୍ତ ଜନ ଅଞ୍ଚଳର ଲୋକମାନଙ୍କ ହୃଦୟରେ ଜିନ୍ଦା ରଖ୍ମି।
ସାର୍, ବିଜୁ ଜନତା ଦଳ ଯଦି ଆପଣଙ୍କୁ ଟିକେଟ୍ ଦେବା ବେଲେ ଆପଣ ଆଗ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ ଆଜ୍ଞା, ଆମର ହାଇକମାଣ୍ଡ, ଆମର ବିଜୁ ଜନତା ଦଳର ସଭାପତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ମୋତେ ଫିଲ୍ଡ ଯିବା ଲାଗି କହିଦେଇଛନ୍ ଏବଂ ମୁଁ ଦୁର୍ଗା ପୂଜା ବି ଏବେ ସମସ୍ତ ଅଞ୍ଚଳର ଯାଇକରି ପଣ୍ଡାଲରେ ଯାଇକରି ଦୁର୍ଗା ମାଙ୍କ ଆଶୀର୍ବାଦ ବି ନେଇଛି ଏବଂ ଆଜି ବି ମୁଁ ମା ସୁନାଦାଇଙ୍କର ଯାତ୍ରାରେ ବି ମୁଁ ଯାଉଛି, ମା ସୁନାଦାଇର ବି ଆଶୀର୍ବାଦ ପ୍ରାପ୍ତ କରିବା ଲାଗି ଯାଉଛି। ଇନ୍ଦ୍ରାଣୀ ଦେବୀଙ୍କ ବି ମୁଁ ଆଶୀର୍ବାଦ ପ୍ରାପ୍ତ କରିସାରିଛେ ଏବଂ ଯେ ସେବା କାମ ବାପା କରି ଆସୁଥିଲେ, ସେ ସେବା କାମକୁ ନିଶ୍ଚିତ ରୂପରେ ମୁଁ କରି ଆସମି ଆଉ ମୋର ଜୀବନ ସାରା ରହିବ।
ସାର୍, ବିଜେପିର ହେଭିୱେଟ୍ ନେତା ଯେମିତିକି ବିଭିନ୍ନ ମନ୍ତ୍ରୀ, କାଲି ଗୋଟିଏ ଦିନ ଚାରି ଚାରିଟା ମନ୍ତ୍ରୀ ଆସିଥିଲେ ନୂଆପଡ଼ା, ଆଜି ବି ଆସୁଛନ୍ତି ଏବଂ ସିଏମ୍ ଆସିବେ ନୂଆପଡ଼ାକୁ, ଏବଂ କ'ଣ ପ୍ରଭାବ ପଡ଼ିବ କି ସାର୍? ଆଗରୁ ବିଜୁ ଜନତା ଦଳ ବହୁତ ସେବା କରିଛି ଲୋକଙ୍କର।
ଦେଖନ୍ତୁ ଆଜ୍ଞା, ଏଇ ପ୍ରଭାବଟା ଏଇଟା ଉପନିର୍ବାଚନ ହୁଏ, ସମସ୍ତ ଦଳର ଲୋକମାନେ ଆସିବେ, ନେତାମାନେ ଆସିବେ, ସେ ତାଙ୍କ କର୍ତ୍ତବ୍ୟ ହୁଏ ଉପନିର୍ବାଚନ ହିସାବରେ। ଆମେ ଭାବୁଛୁ କି ଆମର ଯେନ୍ ପ୍ରକାର ମୁଁ ଏବେ ସବୁ ପଣ୍ଡାଲକେ ବୁଲିଛି, ଯେତେ ଆଶୀର୍ବାଦ ମୋତେ ପବ୍ଲିକର, ଭୋଟର୍ସର ମୋତେ ମିଳୁଛି, ନିଶ୍ଚିତ ରୂପରେ ଆମେ ସେ ଆଶୀର୍ବାଦକେ ଏନକ୍ୟାସ୍ କରିବୁ।
ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ, ଯାହାକି ନୂଆପଡ଼ାରେ ହେବ ଉପନିର୍ବାଚନ ଏବଂ ବିଜେପିର ବି ହେଭିୱେଟ୍ ନେତା ଆସିକି ଯାହାକି ବସା ବାନ୍ଧିଲେଣି ନୂଆପଡ଼ା ଉପନିର୍ବାଚନରେ। ଆମେ ଆଲୋଚନା କରିଥିଲୁ ତାଙ୍କ ସହିତ। ନୂଆପଡ଼ାରୁ ଯଶୋଦା, ଏମ୍ବିସି ନ୍ୟୁଜ୍।